ଭାବେ ଓଡ଼ିଶାର ଚାରିଟି ଜିଲ୍ଲା ଉପରେ ବାତ୍ୟା ଅମ୍ଫାନର ବ୍ୟାପକ ପ୍ରଭାବ ରହିବ। ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା। ତେଣୁ ଏହି ଚାରିଟି ଜିଲ୍ଲା ଉପରେ ବେଶୀ ଫୋକସ୍ କରାଯାଉଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠାରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର, ଯିଏକି ଚନ୍ଦନେଶ୍ୱର ବଜାରରେ ଉପସ୍ଥିତ ଅଛନ୍ତି। ଚିତ୍ତରଞ୍ଜନ, ଆମେ ଦେଖୁଛେ ଯେଭଳି ଭାବରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି ଏବଂ ଯେଉଁ ଲୋ ଲାଇଂ ଏରିଆରୁ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରୁ। କିଭଳି ବର୍ତ୍ତମାନ ଆପଣ ସେଠାକାର ଚିତ୍ର ଦେଖୁଛନ୍ତି? ବାତ୍ୟାକୁ ନେଇ କେତେ ଲୋକମାନେ କେତେ ସଚେତନ ଅଛନ୍ତି, କ'ଣ କହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କେମିତି ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପୂର୍ବର ସ୍ଥିତି ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଆମେ ଅଛୁ ଚନ୍ଦନେଶ୍ୱର ବଜାରରେ। ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କେଉଁଭଳି ଭିଡ଼ ଜମାଇଛନ୍ତି, କାରଣ ଯେହେତୁ ଆଗକୁ ବାତ୍ୟା ଆସିବ ସେଥିପାଇଁ ସେମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି ବଜାରକୁ ଆସିକି। କାରଣ 2-3 ଦିନ ପାଇଁ ବଜାରରେ କିଣୁଛନ୍ତି, କାରଣ ଏଇ ଏରିଆ ହେଉଛି କୋଭିଡ଼-19 ପାଇଁ ରେଡ୍ ଜୋନ୍ ଘୋଷଣା କରାଯାଇଛି ଭୋଗରାଇ ବ୍ଲକର ଏଇ ଚନ୍ଦନେଶ୍ୱର ଏରିଆ। ତ ଏଇ ଦୃଷ୍ଟିକୋଣରୁ ଏଇ ଏରିଆରେ ଯେହେତୁ କୋଭିଡ଼-19ର ମଧ୍ୟ ପ୍ରଭାବ ରହିଛି, ଏ ଅଞ୍ଚଳକୁ ସଟ୍ଡାଉନ୍ କରାଯାଇଥିଲା। କିନ୍ତୁ ବାତ୍ୟାକୁ ଆଖି ଆଗରେ ରଖିକି ଏଠାରେ ସ୍ଥାନୀୟ ପ୍ରଶାସନ ଏବଂ ସରପଞ୍ଚ କୋହଳ କରିଛନ୍ତି। ଆଜି ସକାଳୁ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ପାଖାପାଖି ଏଠି ଦୋକାନ ବଜାର ଖୋଲା ରହିବ ଏବଂ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ନେଇଯିବେ। ଆମେ ସିଧାସଳଖ ଆଲୋଚନା କରିବା। ଆପଣମାନେ କ'ଣ କିଣିଲେ? ଆଗକୁ ବାତ୍ୟା ଆସୁଛି, ସେଥିପାଇଁ ଆପଣ ସାମଗ୍ରୀ ସବୁ କିଣିଦେଲେ ଆଗୁଆ?
ଆଗୁଆ ଫଳ, ସାବିତ୍ରୀ ଅମାବାସ୍ୟା ଆସୁଛି, ତା ପାଇଁ ଫଳ ଏଗୁଡ଼ା ନେଇ ଆସୁଛୁ ଆଉ।
ଆପଣମାନେ କ'ଣ ବାତ୍ୟା ପାଇଁ ଆଗୁଆ କିଣୁଛନ୍ତି?
ନେଇଛେ ଆଉ ଯୋଉ ଇଏ ପରିବା ନେଇଛେ ବାତ୍ୟା ପାଇଁ, ଆଉ କ'ଣ କରିବା, 2 ଦିନ ପାଇଁ ନେଇଛେ ଆଉ।
ଏଇ ବଜାର ସବୁ ବନ୍ଦ ଥିଲା ଆଗରୁ?
ହଁ, ଆଜି ବନ୍ଦ ଥିଲା।
ଆଜି ଖୋଲା?
ଆଜି ଖୋଲା ହେଇଛି ଆଉ ବନ୍ଦ ଥିଲା।
ବାତ୍ୟା ପାଇଁ ଆପଣ କେତେ ଭୟଭୀତ ଅଛନ୍ତି?
ହଁ, ଭୟଭୀତ ଅଛୁ ତ ଆଉ।
ଏ ଅଞ୍ଚଳବାସୀ ପୁରା ଭୟଭୀତ?
ହଁ, ଏଇ ଅଞ୍ଚଳ ପୁରା ଭୟଭୀତ ଅଛନ୍ତି ଆଉ।
ନିଶ୍ଚିତ ଭାବରେ। କ'ଣ ସବୁ ଆଣିଲେ ଆପଣ? ବାତ୍ୟା ପୂର୍ବରୁ କିଣି ଦଉଛନ୍ତି ସେଥିପାଇଁ?
ହଁ, ବାତ୍ୟା ପୂର୍ବରୁ ସୁଗାର ଅଛି, ଶଶା ଆଣୁଛେ, ଆଉ ପିମ୍ପା ନେଲେ ଔଷଧ ନେଇଛେ, ଆହା ଔଷଧ ନେଇଛେ, ଏଇସବୁ ଲଉଛେ। ମାଛଟା ଲବା ପଳେଇଯିବ ଆଉ।
ଭୟଭୀତ ଅଛନ୍ତି ଆପଣ?
ହଁ, ଭୟଭୀତ ଅଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ କୋଉଭଳି ଭାବେ ବଢ଼ି ଚାଲିଛି, କାରଣ ବାତ୍ୟା ଯେହେତୁ ଆସୁଛି ସମସ୍ତେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣୁଛନ୍ତି। କଳା ବଜାରୀ ଉପରେ ରୋକ ଲଗାଯାଉଛି, କାରଣ ସ୍ଥାନୀୟ ପ୍ରଶାସନ ଯେଉଁଭଳି ଭାବେ କଳା ବଜାରୀ ନ ହେବ ସେଥିପାଇଁ ମଧ୍ୟ ନଜର ରଖାଯାଇଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି, ହେଉଛି ଭୋଗରାଇ ବ୍ଲକ ଚନ୍ଦନେଶ୍ୱର। ଏଠାରେ ହିଁ ପାଖାପାଖି ଯେଉଁ ବାଲେଶ୍ୱର ଜିଲ୍ଲାର ବିଶେଷ କରି ଅଧିକ ଯଦି ପ୍ରଭାବିତ ହେବ।
କହୁଛନ୍ତି ବାଲେଶ୍ୱର ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଏରିଆରୁ ସିଧାସଳଖ ଆମକୁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଆମକୁ ସୂଚନା ଦେଉଛନ୍ତି ଏବଂ କିଭଳି ସେଠାରେ ବଜାରରେ ଗହଳି ମଧ୍ୟ ଜମିବାରେ ଲାଗିଛି, କାରଣ ବାତ୍ୟାକୁ ନେଇ ଗୋଟେ ପ୍ରକାର ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି। ତେଣୁ ଅତ୍ୟାବଶ୍ୟକ ଜିନିଷ କିଣି ନେବାକୁ ଲୋକମାନେ ବଜାରରେ ପହଞ୍ଚିଛନ୍ତି।